କାହିଁକି ବାରମ୍ବାର ଏଭଳି ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି? ସେ ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ, କେବଳ ଭୋଟ ପ୍ରତିଶତ ହାର ବଢ଼ୁଛି ତାକୁ ନେଇ ହିଁ ଖୁସି ରହିଯିବେ ନା ଆର କିଛି ପୁଣି କିଛି ଷ୍ଟ୍ରାଟେଜି ତିଆରି କରିବେ ତାକି ଯାହାକି ସେମାନେ ନିଜେ ପୁଣି ଥରେ ସରକାରକୁ ଫେରି ଆସିବେ ବା ସରକାର ଗଠନ କରିବା ପାଇଁ ସେମାନେ ସକ୍ଷମ ହେଇପାରିବେ? ତାର ସେଥିପାଇଁ ସମୟ ଆସିଛି ଆତ୍ମସମୀକ୍ଷାର। ଧନ୍ୟବାଦ ସୀତା ଶତପଥୀ, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ।
ନିହାତି ଭାବେ ନୀଳିମା, ବର୍ତ୍ତମାନ ବିଭୁ ବାବୁ ଆମ ସହ ଯୋଡ଼ି ହେଇଛନ୍ତି ଏବଂ ନିଜେ ସେ ତିର୍ତ୍ତୋଲ ନିର୍ବାଚନ ମଧ୍ୟ ଦେଖୁଥିଲେ, ପରିଚାଳନା ମଧ୍ୟ କରୁଥିଲେ। ଆଜ୍ଞା, କ'ଣ କହିବେ, ତିର୍ତ୍ତୋଲରେ ଯେଉଁ ପରାଜୟ ଘଟିଲା, ଯେଉଁ ବିଜେପିର ଯେଉଁ ପରାଜୟ ଘଟିଲା ଏବଂ ଯାହା ଇନ୍ କମ୍ପାରିଜନ୍ ଟୁ ମାନେ ବାଲେଶ୍ୱର ନିର୍ବାଚନଠୁ ତିର୍ତ୍ତୋଲରେ ବ୍ୟାପକ ଭାବେ ପରାଜୟ ଘଟିଲା ଏବଂ ଭୋଟ ବ୍ୟବଧାନ ବହୁତ ରହିଗଲା, କ'ଣ ରହିବେ, କ'ଣ କୋଉଠି କମି ରହିଗଲା ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ତିର୍ତ୍ତୋଲରେ ଆମେ ଆଶା କରୁଥିଲୁ ଏଥର ନିଶ୍ଚିତ ଭାବରେ ବିଜେଡ଼ି ସହିତ ଅତି ଟକରା ଟକରି ଗୋଟେ ପ୍ରତିଦ୍ୱନ୍ଦ୍ୱିତା ହେବ। କିନ୍ତୁ ଗୋଟେ କଥା ଦେଖାଗଲା ଯେ ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଭୋଟ ପାଉଛୁ, ଗଲାଥରର ଭୋଟ ହାର ଯାହା ଥିଲା ଆମେ ସେଇ ଭାବରେ ପାଉଛୁ ଯେ ପାଖାପାଖି 30% ଭୋଟ ଗଲାଥର ଆମେ 2019 ସାଧାରଣ ନିର୍ବାଚନ ସମୟରେ ପାଇଥିଲୁ। ଏଥରକ ମଧ୍ୟ ଠିକ୍ ସେଇ ପରିମାଣର ଭୋଟ ଆମେ ପାଉଛୁ। ମାତ୍ର ଦେଢ଼ ବର୍ଷର ବ୍ୟବଧାନ ଏବଂ ଏ ଦେଢ଼ ବର୍ଷର ବ୍ୟବଧାନ ଭିତରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବ୍ୟବସ୍ଥାକୁ ଆମେ ସେଇଭଳି ଭାବରେ ଆଉ ଟିକେ ସୁଦୃଢ଼ କରିପାରିଥିଲେ। କିନ୍ତୁ ଗୋଟିଏ କଥା ମୁଁ ଅନୁଭବ କରୁଥିଲି ନିର୍ବାଚନ ସମୟରେ, ଆମର ସାଧାରଣ ଲୋକଙ୍କର ମତ ଏବଂ ବିଶେଷ ଭାବରେ ଯୁବକମାନଙ୍କର ଯେଉଁଭଳି ଭାବରେ ବିଜେପି ପ୍ରତି ସହାନୁଭୂତି ବଢ଼ିଥିଲା, ସେ ଦୃଷ୍ଟିକୋଣରୁ ଆମେ ବିଚାର କରୁଥିଲୁ ନିଶ୍ଚିତ ଭାବରେ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ। କିନ୍ତୁ ସେଥିରେ ଗଲାଥରର ଭୋଟର, ଆପଣ ଗୋଟିଏ କଥା ବିଚାର କରନ୍ତୁ, 2019 ସାଧାରଣ ନିର୍ବାଚନ ବେଳକୁ ବିଜେପି ତିର୍ତ୍ତୋଲରେ 2014 ମସିହାରେ 14,000 ଭୋଟରୁ 54,000 ପାଖାପାଖି ଭୋଟରେ ପହଞ୍ଚିଥିଲା ଏବଂ ସେଇ ଭୋଟଟା ଏପର୍ଯ୍ୟନ୍ତ ଅପରିବର୍ତ୍ତିତ ଅଛି। ତେଣୁ ଗୋଟିଏ କଥା ହେଉଛି ଯେ ଭୋଟଟାକୁ ଧରି ରଖିବା ପାଇଁ ଯେଉଁଭଳି ଭାବରେ ସଂଗଠିତ ଭୋଟ ଏବଂ ଅସଂଗଠିତ ଭୋଟ ଇଏ ଦୁଇ ଜଣ ଦୁଇଟିକି ଧରି ରଖିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମେ ଆହୁରି ମଜବୁତ କଲେ ଯାଇକରି ଆମେ ବିଜେଡ଼ିକି ସେଠି ପରାହତ କରିପାରିବୁ।
ତ ତାର ତିର୍ତ୍ତୋଲରେ ହେଲା କ'ଣ ତାହେଲେ? ମାନେ ଯଦି ମୂଳରୁ ଶେଷ ଯାଏ ସମୀକ୍ଷା କରିବେ, କ୍ୟାଣ୍ଡିଡେଟ୍ ସିଲେକ୍ସନ ଠାରୁ ଆରମ୍ଭ କରି ପ୍ରଚାର ମଇଦାନ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଟେଜି ରହିବା କଥା, କୋଉଠି ଆପଣ ଫେଲ୍ ମାରିଲେ ଯାହାଫଳରେ କି ଆପଣ ମାନେ ଭୋଟ ହାତେଇ ପାରିଲେନି?
ନାଇଁ, ଦେଖନ୍ତୁ, ଗୋଟିଏ କଥା ମୋଟାମୋଟି ଭାବରେ ଆମର ତିର୍ତ୍ତୋଲର 61 ପଞ୍ଚାୟତ, 61 ପଞ୍ଚାୟତରେ ବିଜେପିର ଯେଉଁଭଳି ଭାବରେ ଗୋଟେ ସଂଗଠନ ତିଆରି ହେବା କଥା, ସେଥିରେ ଆମେ ସଫଳ ହେଇପାରିନଥିଲୁ।
କାହିଁକି ହେଇପାରୁନାହାନ୍ତି ଆପଣମାନେ ସଫଳ?
ଦେଖନ୍ତୁ, ବିଜେପି ଆପଣ ତିର୍ତ୍ତୋଲ ନିର୍ବାଚନ
ପ୍ରାର୍ଥୀ ଚୟନରେ ଟିକେ ଅସୁବିଧା ରହିଗଲା କି?
ନାଇଁ, ମୁଁ ଆଦୌ ନାଇଁ, ଆଦୌ ସେ ବାଟକୁ ଯିବିନି। ପ୍ରାର୍ଥୀ ଯାହା ଚୟନ ହେଇଛି ସେଥିରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କାର୍ଯ୍ୟକର୍ତ୍ତା ସମସ୍ତେ ପ୍ରାର୍ଥୀତ୍ୱକୁ ଗ୍ରହଣ କରିଛନ୍ତି, ସେଥିରେ ଅସନ୍ତୋଷ କିଛି ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, 2014ଠୁ 2019 ଯେତିକି ବାଟ ଆମେ ଆସିଲୁ, 2019 ସାଧାରଣ ନିର୍ବାଚନ ପରେ ଆମର ଯେଉଁଠି ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ାକରେ କମି ରହିଯାଇଥିଲା, ସେ ସଂଗଠନକୁ ସୁଦୃଢ଼ କରିବାରେ ଆମେ ସଫଳ ହେଇପାରିନାହୁଁ। ତେଣୁ ଆଉ ଟିକେ ଯଦି ଆମେ ଦୃଢ଼ କରିପାରିଥାନ୍ତୁ, ତାହେଲେ ରେଜଲ୍ଟ ଆମ ପାଇଁ ବରାବର ହେଇପାରିଥାନ୍ତା।
ତାହେଲେ ଲାଗୁଛି ଯେମିତି ବିଜେପି ଅଳ୍ପରେ ସନ୍ତୁଷ୍ଟ ହେଇଯାଉଛି। ସେ ଯୋଉ ଗୋଟେ ଭୁକ ରହିବା ଦରକାର କି ମାନେ ବିଜୟର ଯୋଉ ସ୍ୱାଦ ଚାଖିବାର ଯୋଉ ଗୋଟେ ଲାଳସା ରହିବା ଦରକାର, ହୁଏତ ବିଜେପି ଭିତରେ କମ ରହୁଛି। କାରଣ ପଞ୍ଚାୟତ ନିର୍ବାଚନରେ ତ ଆପଣ ଭଲ ପରଫର୍ମାନ୍ସ କଲେ, ସାଧାରଣ ନିର୍ବାଚନରେ ଆପଣ ନମ୍ବର 2କୁ ଆସିଲେ, କିନ୍ତୁ ଉପନିର୍ବାଚନରେ ମାନେ ଆପଣଙ୍କର ମାନେ ସ୍ଥିତି ସେଠି ଦୋହଲିଗଲା।